କ୍ୟାମେରା ଧରିଛି କାର୍ ଚୋର। ଆମେ ଆପଣଙ୍କୁ ଦେଖାଉଛୁ ଦୁଇ ଜଣ ବ୍ୟକ୍ତି ଓ ଚୋରି ହୋଇଯାଇଥିବା କାର୍ର ଭିଜୁଆଲ। ପ୍ରଥମ ୱିଣ୍ଡୋରେ ଥିବା ଏହି ବ୍ୟକ୍ତି ଜଣକ ଆର ବ୍ୟକ୍ତି ଜଣକୁ ଠକି ଏହି କାର୍ଟି ଚୋରି କରି ନେଇଛନ୍ତି। ଏହି କାହାଣୀ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଘର ସାମ୍ନାରେ ଲାଗିଲା ଏକ ଓଲା କାର୍। କାର୍ରୁ ଜଣେ ଜିନ୍ସ ପିନ୍ଧା ଯୁବକ ଭଦ୍ର ଭାବରେ ବାହାରି ନିଜ ସମ୍ପର୍କୀୟଙ୍କ ଘର ଭଳି ଭିତରକୁ ଗଲେ। ଅନେକ ସମୟ ଧରି ଘର ଭିତରେ ରହିବା ପରେ ଘର ଭିତରୁ ଜଣେ ବୟସ୍କା ମହିଳା ଓଲା କାର୍ର ଡ୍ରାଇଭର ତଥା ମାଲିକଙ୍କୁ ଘର ଭିତରକୁ ଡାକିଲେ।
ସେ ମ୍ୟାଡ଼ାମ୍ ଯେଉଁ ଟାଇପ୍ର ଡାକିଲେ, ମନା କରେ ସତେ ମୋତେ ବହୁତ ବିରୋଧ ଭିତରକୁ ଡାକିଲେ। ତାପରେ ସାର୍, ଅଜଣା ବ୍ୟକ୍ତି ବି ଥଣ୍ଡା ଫଣ୍ଡା ଦେବା, ଏଇଟା ମୁଁ ବି ମାନେ ବିଲିଭ୍ କରିପାରିଲିନି, ସେ କାହିଁ ଦେବେ ଥଣ୍ଡା ଫଣ୍ଡା, ସେତିକି ଇଣ୍ଟିମେଟ୍ ବୋଲି ଭାବିକି ମୋତେ ଥଣ୍ଡା ଫଣ୍ଡା ଦେଲେ।
ଘର ଭିତରେ ସୁକାନ୍ତ ଦହି ପିଇଲେ, କିନ୍ତୁ ତାପରେ କ'ଣ ଘଟିଲା ସେ ଆଉ ଜାଣନ୍ତି ନାହିଁ। ପରେ ଅନୁଭବ କଲେ ଦହିରେ କିଛି ନିଶା ସାମଗ୍ରୀ ମିଶିଥିଲା। ଆଉ ଏପଟେ କାର୍ ଧରି ଉଭାନ ହୋଇଗଲା ସିସିଟିଭିରେ କଏଦ ହୋଇଥିବା ଏହି ଯୁବକ।
ଯେହେତୁ ସେ ମ୍ୟାଡ଼ାମ୍ଟି ତାଙ୍କ ଘରେ ଚୋରି ହେଇଛି, ମ୍ୟାଡ଼ାମ୍ ବି ମୋତେ ଲାଗୁଛି ମ୍ୟାଡ଼ାମ୍ ଆଗରୁ ଜାଣିଛନ୍ତି ତାକୁ, ବସିଛନ୍ତି ତାଙ୍କ ଘରେ ଘଣ୍ଟା ଘଣ୍ଟା ଧରି କଥା ବି ହେଇଛନ୍ତି। ତାପରେ ଆଗରୁ ସେ ବହୁତ ଥର ଆସିଛି, କ'ଣ ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୀତ ଗାଆନ୍ତି ବୋଲି ମ୍ୟାଡ଼ାମ୍ ଏମିତି କିଛି କୁହନ୍ତି, ସୁଟିଂ ନେବେ ବୋଲି ସେ ମ୍ୟାଡ଼ାମ୍, ସେ ସାର୍ ମୋତେ କହିଥିଲେ ମ୍ୟାଡ଼ାମ୍ ବାହାରିକି ଆସନ୍ତୁ, ସୁଟିଂ ଯିବେ ବୋଲି। ଏଇ ଟାଇପ୍ର ବହୁତ କିଛି ପ୍ରୋବ୍ଲେମ୍ ଦେଖେଇଥିଲା ମୋତେ ସେ।
ଏମବିଏ ପାଠ ପଢୁଥିବା ଏହି ଯୁବକ ଏକ କାର୍ କିଣି ନିଜେ ଚଲାଉଥିଲେ ଏବଂ ସେହି ଟଙ୍କାରେ ନିଜେ ପାଠ ବି ପଢୁଥିଲେ। କିନ୍ତୁ ଭଦ୍ରମୁଖ ପିନ୍ଧି ଏହି ଯୁବକ ହଠାତ୍ ଆସିଲା ଏବଂ ନିଶା ଦହି ପିଆଇ ଆଖିରେ ଆଙ୍ଗୁଠି ଗେଞ୍ଜି କଳାକନା ବୁଲାଇଦେଲା। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।